ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଦଶମ ଶ୍ରେଣୀ ବିଜ୍ଞାନ, ଆମେ ବିଶେଷ କରି ଆଜି ଆଲୋଚନା କରିବା ଜୀବବିଜ୍ଞାନକୁ। ଯେଉଁ ସେଟ୍ ଏ, ଯେଉଁ ସେଟ୍ ନିଆଯାଇଛି, ସେଟ୍ ଏ ବୋର୍ଡ଼ ପରୀକ୍ଷା, SA 2 board ପରୀକ୍ଷାର ଏ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଫିଜିକାଲ ସାଇନ୍ସର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଥିଲେ, ବିଶ୍ଳେଷଣ କରିଥିଲେ। ଏବେ ଆମେ ଜୀବବିଜ୍ଞାନ ସେଟ୍ ଏର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ସବୁ ସେଟ୍ରେ ସମାନ ଥାଏ, ଖାଲି କୋଶ୍ଚିନ୍ ଟିକେ ଅଲ୍ଟର ଥାଏ। ତେଣୁ ଯାହାର ଯେଉଁ ସେଟ୍ ପଡ଼ୁନା କାହିଁକି, ସେମାନେ ଏ ପ୍ରଶ୍ନକୁ ଶୁଣି, ଆନ୍ସରକୁ ଶୁଣି ମଧ୍ୟ ସେମାନେ ତାଙ୍କର କେତେ ଠିକ୍ କରିପାରିଛନ୍ତି ନିଜେ ଜାଣିପାରିବେ। କ୍ୱେଶ୍ଚିନ୍ ନମ୍ବର 26, ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ ଆମେ ଏଣ୍ଟିଜେନ୍ ବୋଲି କହୁ। ଏଠି ଅପସନ୍ ବି ହେଉଛି କରେକ୍ଟ। ଏବେ 27 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ। 28 ନମ୍ବର, ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? କେଉଁଟା ଠିକ୍ ନୁହଁ? ଏଠି ଆନ୍ସର ହେବ ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। କାରଣ ଆମେ ଜାଣିଛୁ ଯେ ହରମୋନ ଅନେକ କାର୍ଯ୍ୟ କରିଥାଏ, ଗୋଟିଏ ହରମୋନ ଅନେକ କାର୍ଯ୍ୟ କରିଥାଏ। କିନ୍ତୁ ଏଠି ଯେହେତୁ ପ୍ରଶ୍ନ ପଚରାଯାଇଛି ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ, ସେଥିପାଇଁ ଅପସନ୍ ସି ଲାଗିବ ଆନ୍ସର, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ଆମେ ଜାଣିଛେ ଯେ ଫ୍ଲୋରିଜେନ୍ ପତ୍ରରେ ପ୍ରସ୍ତୁତ ହୁଏ। ଯେତେବେଳେ କି ଗଛ ଫୁଲ ଧରିବାର ପ୍ରକ୍ରିୟା ଆରମ୍ଭ କରିଥାଏ, ସେତେବେଳେ ଫ୍ଲୋରିଜେନ୍ ହରମୋନ୍ ପତ୍ରରେ ପ୍ରସ୍ତୁତ ହୁଏ। ତେଣୁ 29 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନ। ଏ 30 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଆମେ ଜାଣିଛୁ ହୃତ୍ପିଣ୍ଡରୁ ମହାଧମନୀ ଦେଇ, ସରି, ହୃତ୍ପିଣ୍ଡରୁ, ହଁ, ହୃତ୍ପିଣ୍ଡରୁ ମହାଧମନୀ ଦେଇ ରକ୍ତ କୈଶିକ ଜରିଆରେ ସେଲ୍ ପାଖରେ ରକ୍ତ ପହଞ୍ଚିଥାଏ। ତେଣୁ ଅପସନ୍ ଏଟା ହେଉଛି ସଠିକ୍ ଆନ୍ସର। 31 ନମ୍ବରକୁ ଯିବା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଆମେ CNS ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବୋଲି କହୁ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଢ଼ା ହେଇଥାଏ। ତେଣୁ ଅପସନ୍ ବି ହେଉଛି ସଠିକ୍ ଆନ୍ସର। 32 ନମ୍ବର, 32, ଗର୍ଭସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ସେଇଠି ହେଉଛି ପିଲେ, human chorionic gonadotropin hormone। Human chorionic gonadotropin hormone ଏଇଠି ହେଉଛି ସଠିକ୍ ଆନ୍ସର। 33 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 33। 33 ଅଛି, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଅଗ୍ନାଶୟର ଆଲଫା କୋଷରୁ ଗ୍ଲୁକାଗନ ହରମୋନ କ୍ଷରିତ ହୁଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 34। ପିଲେ, 34 ପ୍ରଶ୍ନ କହିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ। ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି ଏବଂ SA 2ର ସମସ୍ତ ସଠିକ୍ ଉତ୍ତର ମଧ୍ୟ ପ୍ରତ୍ୟେକ ବିଷୟର ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 34, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରେ ମିଳିଥାଏ? ଆନ୍ସର, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୁଏ, ଅପସନ୍ ଏ। 35 ନମ୍ବର ପ୍ରଶ୍ନ, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ସଠିକ୍ ଆନ୍ସର, କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହୋଇଥାଏ ଏବଂ ଏଇଥିପାଇଁ କାଣ୍ଡର ବୃଦ୍ଧି ଉପରକୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅଦା, ହଳଦୀ, ପିଆଜ, ଏମାନେ ସମସ୍ତେ ଅଦା, ହଳଦୀ, ପିଆଜ। କିନ୍ତୁ ଡାଲିଆଟି ଏଠି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଡାଲିଆ ଚେରରୁ ସୃଷ୍ଟି ହୋଇଥାଏ, ରୁଟ୍ରୁ। କିନ୍ତୁ ଅଦା କାଣ୍ଡ, ହଳଦୀ କାଣ୍ଡ, ଏସବୁ କାଣ୍ଡରୁ ସୃଷ୍ଟି ହୋଇଥାନ୍ତି। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଡାଲିଆ। 37, 37, ଆବୃତ ବୀଜି ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାନ ହୋଇଥାଏ? ଆନ୍ସର ହେଉଛି ଦୁଇଟି ପୁଯୁଗ୍ମକ। ଗୋଟିଏ ପ୍ରଥମ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶି ଯୁଗ୍ମଜ ସୃଷ୍ଟି କରେ ଏବଂ ଦ୍ୱିତୀୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ତେଣୁ ଆନ୍ସର ହେଉଛି ଅପସନ୍ ବି ହେଉଛି ତାର ଆନ୍ସର, ସଠିକ୍ ଆନ୍ସର। ଏବେ ପ୍ରଶ୍ନ ନମ୍ବର 38 ବା 38କୁ ଯିବା। ଟିସ୍ୟୁ ପୋଷଣ ବା ଟିସ୍ୟୁ କଲଚର ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? ନା ଏଠି ପିଲେ ଚାରା ଉଦ୍ଭିଦ ବା ପ୍ଲାଣ୍ଟଲେଟ୍ ସୃଷ୍ଟି ହୋଇଥାଏ, ଚାରା ଉଦ୍ଭିଦ, ସଠିକ୍ ଆନ୍ସର ଏ। ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରମ କରେ? କୋଷ୍ଟିକା ଭବନ ବା ସିଷ୍ଟ ଫର୍ମେସନ୍ କରି ଅତିକ୍ରମ କରେ। ତେଣୁ ଅପସନ୍ ସି ହେଉଛି ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40, ଆଦ୍ୟାବସ୍ଥା 1ର କେଉଁ କ୍ରମଟି ସଠିକ୍ ଅଟେ? ଆମେ ଜାଣିଛୁ ଆଦ୍ୟାବସ୍ଥା 1ର ପାଞ୍ଚଟି ଉପ ଅବସ୍ଥା ଅଛନ୍ତି, ସେଇ ଉପ ଅବସ୍ଥାକୁ ମନେ ପକାଇବା: ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ସୋ 40 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଆନ୍ସର। 41 ନମ୍ବରକୁ ଯିବା। କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବା? ଏଠି ଆନ୍ସର ହେବ ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫଲିକ୍ ଏସିଡ୍ ବଟିକା ଯୋଗାଇ ଦେବା। 41ର ଅପସନ୍ ବି ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 42, 42କୁ ଯିବା। ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ସାପ, ମାଛରଙ୍କା, ଝିଣ୍ଟିକା, ବେଙ୍ଗ। ଏଠି ସଠିକ୍ ଆନ୍ସର ହେବ ବେଙ୍ଗ। 43, question number 43, ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ଆମେ ଜାଣିଛୁ ଯେ ମଣିଷ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଏ। ମଣିଷ ଏକ ସର୍ବଭୁକ୍ ପ୍ରାଣୀ, ତେଣୁ ଅପସନ୍ ଡି ସର୍ବଭୋଜୀ। 44, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? ସଠିକ୍ ଆନ୍ସର ହେଉଛି ଓଜୋନ ଛିଦ୍ର। ଓଜୋନ ଛିଦ୍ର ହେଲେ ବା ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି ହେଲେ କ୍ଷତିକାରକ ଅତିବାଇଗଣୀ ରଶ୍ମି ପ୍ରଭାବରେ ଚର୍ମ କର୍କଟ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। କ୍ୱେଶ୍ଚିନ୍ ନମ୍ବର 45, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଆନ୍ସର ହେଉଛି ମଧ୍ୟଖଣ୍ଡ। ଶୁକ୍ରାଣୁକୁ ତିନି ଭାଗ ଆମେ କରୁ, ଗୋଟେ ହେଉଛି ମସ୍ତିଷ୍କ, ମଧ୍ୟଖଣ୍ଡ, ଲାଞ୍ଜ। ମଧ୍ୟଖଣ୍ଡରେ ମାଇଟୋକଣ୍ଡ୍ରିଆ ଥାଏ। ତେଣୁ 45ର option B. 46, question number 46, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ କିଏ? ମାନେ ଖାପ ଖାଉନଥିବ। ଏଠି ଆନ୍ସର ହେବ ଖାଦ୍ୟନଳୀ ଗ୍ଲଟିସ୍, କାରଣ ଗ୍ଲଟିସ୍ ସହିତ ଶ୍ୱାସନଳୀ ସମ୍ପୃକ୍ତ ଅଟେ। ତେଣୁ ପିଲେ, 46 ନମ୍ବରର ସଠିକ୍ ଆନ୍ସର ହେବ ଅପସନ୍ ବି। ଏବେ କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଏ ଯେଉଁ ଅପସନ୍ ଅଛି, ମୋତେ ଲାଗୁଛି କି ବୋଧ ହୁଏ ଆନ୍ସର ବିସରଣ ହେବ, ଆନ୍ସର ବିସରଣ ହେବ, ଟିକେ ଡାଉଟ୍ ଅଛି, ଟିକେ ଦେଖିନେବ। 48, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଦେଖାଯାଏ ନାହିଁ, ଦେଖାଯାଏ ନୁହଁ, ଦେଖାଯାଏ ନାହିଁ। ତେଣୁ ଏଠାରେ ସଠିକ୍ ଆନ୍ସର ହେବ ଅପସନ୍ ଏ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଦେଖାଯାଏ ନାହିଁ ପ୍ରଶ୍ୱାସ ସମୟରେ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 49, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ, ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର ହେବ ଉତ୍ସେଦନ। ଯେହେତୁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣରେ ଉତ୍ସେଦନର ପ୍ରମୁଖ ଭୂମିକା ରହିଛି, ତେଣୁ ଅପସନ୍ ସି, କ୍ୱେଶ୍ଚିନ୍ ନମ୍ବର 49ର ଅପସନ୍ ସି। ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 50, ଫଟୋ ସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁଗୁଡ଼ିକ ନିର୍ଗତ ହୁଅନ୍ତି? ଅପସନ୍ ସି, ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ। ତେଣୁ ପିଲେ, ଏଠି ଆମେ ସବୁ ଲାଇଫ୍ ସାଇନ୍ସର ସବୁ ଆନ୍ସର କରିସାରିଛେ। ଏହାର ପୂର୍ବ ଭିଡ଼ିଓରେ ଆମେ ଫିଜିକାଲ ସାଇନ୍ସର ପୁରା 25ଟା ଆନ୍ସର କରିସାରିଥିଲେ, ସଠିକ୍ ଉତ୍ତର ବାଛିଥିଲେ। ତେଣୁ ଯେଉଁମାନେ ଫିଜିକାଲ ସାଇନ୍ସର ପ୍ରଶ୍ନର ଉତ୍ତରକୁ ଦେଖିନ, ସେମାନେ ଦେଖିନେବ ଏବଂ ଆମ ଚ୍ୟାନେଲରେ ସବୁ ସବଜେକ୍ଟର ସଠିକ୍ ଉତ୍ତର ଆମେ ତୁମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତୁମେମାନେ ଏହାର ସୁଯୋଗ ନେବ ଏବଂ କିଏ କେମିତି ପରୀକ୍ଷା କରିଛ ନିଜେ ଜାଣିନେବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।